Hello everyone, welcome to Bright Brain Academy. ଆଜି ଆମେ ପଢିବା ସହସମୀକରଣର ବୀଜଗାଣିତିକ ସମାଧାନ। ପିଲାମାନେ, ଆମେ 1B 1A ପୁରା କମ୍ପ୍ଲିଟ କରିଦେଇଛେ। ଆଜି ଯୋଉଟା ପଢିବା ସେଟା ସବୁ 1B ରେ କୋଶ୍ଚିନ୍ ତାର ଅଛି। ଠିକ ଅଛି। ଆମେ ପୂର୍ବରୁ କଣ ପଢିଥିଲେ ଟିକେ ମନେ ପକେଇଦବା। ଦିଟା ଇକ୍ୱେସନ ଥିବ, a1x plus b1y plus c1 equal to 0, a2x plus b2y plus c2 equal to 0। ଦିଟା ଇକ୍ୱେସନ ଥିବ। ଆକୁ ଆମେ ଦିଟା ସରଳ ରେଖାରେ ପରିଣତ କରିବା। କେମିତି କରିବା ନା x y କୋଅର୍ଡିନେଟ ବାହାର କରିକି କରିବା, ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଠିକ ଅଛି, ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଏମିତି ଥିଲା। କିନ୍ତୁ ଏଥିରେ କଣ ଦେଇଛି ନା ସେହି ସମୀକରଣ ଦ୍ୱୟର ସବୁ ବୀଜଗାଣିତିକ ସମାଧାନ। ବୀଜଗାଣିତିକ ସମାଧାନ ବହୁତ ଗୁଡେ ପ୍ରକାରର ବୀଜଗାଣିତିକ ସମାଧାନ କରିପାରିବା ଆମେ, ତାର ପଦ୍ଧତି ଅଛି। ଆମେ ମୁଖ୍ୟତଃ ତିନିଟି ପଦ୍ଧତି ଏଇ ଭିଡିଓରେ ଆଲୋଚନା କରିବା। କଣ କଣ ପଢିବା ନା ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ। ଆଉ ଦିଟା ଅଛି, ଏଇ ଦିଟା ଆର ଦିଟାକୁ ଏଇ ଭିଡିଓରେ ନୁହଁ, ୟା ପର ଭିଡିଓରେ, ନେକ୍ସଟ ଭିଡିଓରେ। କିନ୍ତୁ ଆଜି ପାଇଁ ଆମର କାମ ହଉଛି କଣ ନା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତିକୁ ଭଲ ଭାବେ ବୁଝିବା, ତାର ସବୁ ଏକ୍ଜାମ୍ପଲ କରିବା, ଆଉ ମୁଁ ୟା ଉପରେ ହୋମୱାର୍କ ବି ଦେବି। ତ ଭିଡିଓକୁ ନିହାତି ଶେଷ ଯାଏଁ ଦେଖ, ଜମା ଭିଡିଓକୁ ମଝିରେ ଛାଡନି, ଭିଡିଓକୁ ଶେଷ ଯାଏଁ ଦେଖ, ତାପରେ ଜାଣିପାରିବ କଣ ଅଛି ପାଠ କି ନାହିଁ। ଠିକ ଅଛି, ତ ଷ୍ଟାର୍ଟ କରିବା ପ୍ରତିକଳ୍ପନ। ଠିକ ଅଛି, ପ୍ରତିକଳ୍ପନ। ପ୍ରତିକଳ୍ପନ କଣ ଆମେ ଉଦାହରଣରେ ବୁଝିବା। ଓକେ, ଏକ୍ଜାମ୍ପଲ 5 ରେ ଅଛି କ୍ୱେଶ୍ଚିନ୍। ଏକ୍ଜାମ୍ପଲ 5 ତମ ପାଖେ ବହି ଅଛି, ବହି ବି ଯଦି ନାହିଁ ମୁଁ ଏଠି ବହି ଦଉଛି, କିଛି ଅସୁବିଧା ନାହିଁ। ସମାଧାନ କର, ସମାଧାନ କର କଣ ନା ଇକ୍ୱେସନ ଅଛି 5x plus 2y plus 2 equal to 0। ଆଉ ଗୋଟେ କଣ ଅଛି ନା 3x plus 4y minus 10 equal to 0। ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ। କଥା ବୁଝିପାରୁଛ ନା ନାଇଁ ପିଲେ? ପୂର୍ବରୁ ଆମେ କଣ କରୁଥିଲେ ନା ଲେଖଚିତ୍ର ଅନୁଯାୟୀ କାମ କରୁଥିଲେ। ପିଲାମାନେ ଏଇଟା ଭଲସେ ବୁଝିବ, କାହିଁକି ନା ଏଇଟା ମାନେ ପୁରା ବୋର୍ଡରେ ୟା ଭିତରୁ 5 ମାର୍କ ନିହାତି ଲଙ୍ଗ କ୍ୱେଶ୍ଚିନ୍ଟେ ଆସିବ। ଠିକ ଅଛି, ଭଲସେ ବୁଝିବାକୁ ଚେଷ୍ଟା କର। ଓକେ, ଏଥିରେ ଲେଖଚିତ୍ର ଅଙ୍କନ କରିବନି, ଏଥିରେ କଣ କରିବ ନା ବୀଜଗାଣିତିକ ୱେରେ କରିବା, ପ୍ରତିକଳ୍ପନ ପଦ୍ଧତିରେ କରିବା। ପ୍ରତିକଳ୍ପନ ପଦ୍ଧତି କଣ ନା ଏତିକି ମନେ ରଖ, ଚେଞ୍ଜ କରିଦଉଛି। ପ୍ରତିକଳ୍ପନ ପଦ୍ଧତି ତମର ଏଇଆ, x କୁ y ରେ ତମେ କନଭର୍ଟ କରିବ କିମ୍ବା y କୁ x ରେ କନଭର୍ଟ କରିବ। X କୁ y ରେ କନଭର୍ଟ କରିବାକୁ ପଡିବ, ନହେଲେ y କୁ x ରେ କନଭର୍ଟ କରିବ। କେମିତି କରିବ କହୁଛି, କେମିତି କରିବ କହୁଛି। ଦେଖ, ଏଇଟା ଗୋଟେ ଇକ୍ୱେସନ, ଏଇଟା ଗୋଟେ ଇକ୍ୱେସନ ଅଛି, ଇକ୍ୱେସନ 1। ଏଇ ଇକ୍ୱେସନ 1 କୁ ଲେଖିଦବ first, 5x plus 2y plus 2 equal to 0। Okay, ଲେଖିଦେଲ। ଏଇ ଇକ୍ୱେସନ ରୁ ତମେ ଫାଷ୍ଟ y କୁ ବାହାର କରିପାରିବ, ନହେଲେ x କୁ ମଧ୍ୟ ବାହାର କରିପାରିବ। ଦେଖ କେମିତି କରୁଛି। ଏମିତି ଧର 2x ଟା ଏଇଠି ଅଛି, 2y ଟା, 2y ଏଠି ରଖିଦବା, ଏଠି 2y ରଖିଦେଲେ, ଏପଟେ ନେଇଯିବା 5x, 5x ଟା ପ୍ଲସ୍ ଅଛି, ଏପଟକୁ ନେଇଗଲେ ମାଇନସ୍ ହେଇଯିବ, ଏପଟେ ପ୍ଲସ୍ 2 ଅଛି, ଏପଟକୁ ଗଲେ ମାଇନସ୍ 2। ମୋ କଥା ବୁଝିପାରୁଛ ନା ନାହିଁ? ଏତିକି ହେଲା। ତାପରେ ପୁଣି y ନବା, y equal to 5x 2 ହଉଛି ଏଇଟା, ଏଇଟାକୁ ଦେଇଦେବା ଆମେ ଇକ୍ୱେସନ 3। କଥା ବୁଝିହେଲା? ଏଇଟା ଇକ୍ୱେସନ 1 କୁ 1 ରୁ ଆମେ x ର ମୂଲ୍ୟ ବାହାର କରିବା, ଏଠି x ର ମୂଲ୍ୟ ବାହାର କରିବା କିମ୍ବା y ର ମୂଲ୍ୟ ବାହାର କରିବା। ମୁଁ ଏଠି y ର ମୂଲ୍ୟ ବାହାର କରୁଛି, ତମେ ଚାହିଁଲେ x ର ମୂଲ୍ୟ ବି ବାହାର କରି ପାରିବ, କିଛି ଅସୁବିଧା ନାହିଁ। Y ର କିମ୍ବା x ର ମୂଲ୍ୟ ବାହାରିଲା, ସେଠି ଲେଖିବ y ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଯାଉ, ଇକ୍ୱେସନ 2 ରେ ପକାଯାଉ। ଠିକ ଅଛି। Y ର ମୂଲ୍ୟକୁ y ଜାଗାରେ, ଏଇ ଯୋଉ ଏଠି ଯୋଉ ଅଛି y, ଏଠି y ଜାଗାରେ ଏଇଟାକୁ ପକେଇବା।
ବୁଝିହେଲା? Y ଜାଗାରେ ଏଟାକୁ ପକେଇବା, ଲେଖିବା 3x plus 4, y ଜାଗାରେ କୋଉଟା ପକେଇବା? ଏଇଟା minus 5x minus 2 by minus 10 equal to 0। ତାହେଲେ 3x କୁ 3x ରହିଗଲା ପିଲାମାନେ। ଓକେ, ଦେଖ, ପ୍ଲସ୍ ଏଠି ଯୋଉ 2 ଅଛି, ଏଠି 4 ଅଛି, ଏଟା ଗୁଣା ହେଇଛି ନା, ତାହେଲେ ଏଇଟା 2ରେ ଏଇଟା 4ଟା କଟିଯିବ, ଏଠି 2 ହେଇଯିବ। 2 minus 5x minus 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 10 equal to 0। ତାହେଲେ 3x plus ଏଠି କଣ ଅଛି? 2, ଏଇଟା ଅଛି ମାଇନସ୍ 5x। ତାହେଲେ ଏଇଟା କଣ ହବ? ଏଇଟା ମାଇନସ୍, ଏଇଟା ହବ ମାଇନସ୍ ମାଇନସ୍ 10x। 2 5 ଦୁଗୁଣେ 10, ଏଟା ମାଇନସ୍ 2 ଦୁଗୁଣେ 4, ମାଇନସ୍ 10 ଇକ୍ୱାଲ ଟୁ 0। ତାହେଲେ ଏଇଟା କଣ? 3x ଅଛି ଏଠି, ଏଠି ଅଛି ମାଇନସ୍ 10x, ତାହେଲେ ଏଇଟା ମାଇନସ୍ 7x, ଏଠି ଅଛି ମାଇନସ୍ 4, ଏଠି ଅଛି ମାଇନସ୍ 10, ତାହେଲେ ଏଇଟା ମାଇନସ୍ 14 ଇକ୍ୱାଲ ଟୁ 0। ତାହେଲେ minus 7x equal to 14, 14। Okay, minus 7x equal to 14। ଏଟା ମାଇନସ୍ 14 ନୁହଁ, ଖାଲି 14। ଓକେ, ଖାଲି 14। ତାହେଲେ 7x is equal to minus 14, x equal to minus 2। X ର ମୂଲ୍ୟ ଏଠି ପାଇଗଲେ, x ର ମୂଲ୍ୟ ପାଇଗଲେ କେତେ ନା ମାଇନସ୍ 2। କେତେ ପାଇଗଲେ ନା ମାଇନସ୍ 2। X ର ମୂଲ୍ୟ ପାଇଗଲେ ମାଇନସ୍ 2। X ର ମୂଲ୍ୟକୁ ଆମେ କୋଉଠି ପକେଇଦବା? ଏଇ 3ରେ ପକେଇଦବା। X ର ମୂଲ୍ୟକୁ 3ରେ ପକେଇଦବା। ଏଟା minus 5 into minus 2, minus 2 by 2। ତାହେଲେ ଇଏ ହଉଛି ମାଇନସ୍ ମାଇନସ୍ 10, 10 ବାଇ ମାଇନସ୍ 2 ବାଇ ଏଟା ହବ କେତେ ନା 8 ବାଇ 4। ଠିକ ଅଛି, ବୁଝିହେଲା ନା ନାଇଁ? ତାହେଲେ x ବାହାରିଗଲା ଆମର ମାଇନସ୍ 2, y ବାହାରିଗଲା ଆମର 4। ତାହେଲେ କଣ ହବ ନା ଲେଖିଦେବା ଭଲସେ, ଅତଏବ ନିର୍ଣ୍ଣୟ, ଅତଏବ ସମାଧାନ ହଉଛି କେତେ? ମାଇନସ୍ 2 4। X Y ଆଗ x ଲେଖିବ, ତାପରେ y ଲେଖିବ। ଓ ଆଗ y ତାପରେ x, ଏମିତି ହବନି, ଫାଷ୍ଟ x ତାପରେ y। ଠିକ ଅଛି, ବୁଝିହେଲା ପ୍ରତିକଳ୍ପନ ପଦ୍ଧତି କଣ? ପ୍ରଥମେ ଦିଟା ଇକ୍ୱେସନ ଭିତରୁ ଗୋଟେ ଇକ୍ୱେସନ କୁ ନେଇକି ତା ଭିତରୁ x କୁ y ରେ କନଭର୍ଟ କରିଦବ। ସେ x କୁ ଯେତେବେଳେ y ରେ କନଭର୍ଟ କରିଦବ, ଏଇଟା x କୁ, ଏଇଟା ଦେଖ, y କୁ ତମେ x ରେ କନଭର୍ଟ କରିଦେଲ, ସେଇ ଇକ୍ୱେସନ କୁ ତମେ ନେଇକି ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିଦବ, ସେଥିରୁ ବାହାରି ଯିବ ତମର ଯେକୌଣସି ଗୋଟେ x କିମ୍ବା y ବାହାରି ଯିବ। ଯୋଉଟା ବାହାରିଥିବ ତାକୁ ନେଇକି ପୁଣି ଥାର୍ଡ ଇକ୍ୱେସନ ରେ ପକେଇଦେଲେ ପୁଣି ବାହାରିଯିବ। ଠିକ ଅଛି, x y ବାହାରିଗଲା। ଓକେ, ରେଡି। ମୁଁ ୟା ପର ଲେକ୍ଚର ଆହୁରି ଭଲସେ ପୁରା ବହୁତ କୋଶ୍ଚିନ୍ ନେଇକି କରିବି। ୟା ପରେ ଦେଖିବା କଣ? ୟା ପରେ ଦେଖିବା ଅପସାରଣ ପଦ୍ଧତି। ଦେଖ ପିଲେ, ତମର ପ୍ରତିକଳ୍ପନ ପଦ୍ଧତି ବହୁତ ସହଜ, ଅପସାରଣ ପଦ୍ଧତି ବହୁତ ସହଜ। କଷ୍ଟ ଟିକେ ହଉଛି ବଜ୍ରଗୁଣନ ପଦ୍ଧତି। ତ ବଜ୍ରଗୁଣନ ପଦ୍ଧତିଟା ମୁଁ ତମକୁ ଭଲସେ ବୁଝେଇବି। ଅପସାରଣ ଦେଖ, ଅପସାରଣ ତା ନାଁଟା ଯେମିତି ଅପସାରଣ କରିଦବା ମାନେ କଣ ନା ଦିଟା ଇକ୍ୱେସନ ଥିବ, ବୁଝେଇ ଦଉଛି, ଆଗ ବୁଝେଇ ଦଉଛି। ଧର ଦିଟା ଇକ୍ୱେସନ ଅଛି, ଦିଟା ଇକ୍ୱେସନ ରୁ ତମେ ପୁରା ଦିଟାକ ଇକ୍ୱେସନ ରୁ x କାଟିଦବ କିମ୍ବା y କାଟିଦବ। କେମିତି କାଟିବ ମୁଁ ବୁଝାଉଛି, କେମିତି କାଟିବ ମୁଁ ବୁଝାଉଛି। ଉଦାହରଣ 6ରେ ଏଇଟା କରିବା। ଉଦାହରଣ 6, ମୁଁ ଇକ୍ୱେସନ ଦିଟା ଲେଖିଦଉଛି ଆଗ, 2x plus 3y minus 8 equal to 0। ତାପରେ କଣ ଲେଖିବ ନା 3x plus y minus 5 equal to 0। ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ, ଏଇଟା ହଉଛି ଉଦାହରଣ 6, ଏଇଟା ହଉଛି ଉଦାହରଣ 6। ଅପସାରଣ କଥା ପଦ୍ଧତି ମୁଁ ଯେମିତି କହିଲି ତମକୁ, ଦିଟାକ ଇକ୍ୱେସନ ରୁ ତମେ x କୁ କାଟିଦବ, x କୁ କାଟି ପାରିବ ଯଦି କାଟିଦବ, ତମ ଇଚ୍ଛା। ଯଦି ଇଚ୍ଛା y କୁ ବି କାଟି ପାରିବ ଯଦି କାଟିଦବ। କେମିତି କାଟିବ କଣ କରିବ ମୁଁ କହୁଛି ତମକୁ, ବ୍ୟସ୍ତ ହବା ଜମା ଦରକାର ନାହିଁ। ଠିକ ଅଛି, ଓକେ। ଦେଖ ପିଲେ, କେମିତି କାଟିବ, ତାକୁ କଣ କରିବ ନା ମାଇନସ କରିବ। ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ମାଇନସ କରିବ। ଠିକ ଅଛି, ଦେଖ କେମିତି କରିବି ପିଲାମାନେ। ଏଇଠି ଦେଖ, ଏଠି ଅଛି ଦେଖ, ଏଠି 2x ଅଛି, ଏଠି 3x ଅଛି। ଯଦି 2x ରୁ 3x ଗଲା ହାରି, କେତେ ରହିବ ନା ମାଇନସ x ରହିବ। ବୁଝି ହଉଛି ନା? ମାଇନସ x ରହିବ। କିନ୍ତୁ ଯଦି ଆମେ ଏଇଟାକୁ ଏଇଟାକୁ ସମାନ କରିଦବା, ତାହେଲେ ଦିଟାକ ମାଇନସ, ଯଦି ଆମେ ଦେଖ, ଏ ରୁ ଏ ମାଇନସ କଲେ କଣ ହବ? ଜିରୋ ହବ। ସେମିତି ଯଦି ଏଇ ଦିଟାକ ଆମେ ସମାନ କରିଦବା, ତାହେଲେ ମାଇନସ କରିଦେଲେ x ଟା କଟିଯିବ। କେମିତି ସମାନ କରିବା ନା ଏଥିରେ କିମ୍ବା ଏଥିରେ ଏମିତି କିଛି ଗୁଣିଦବା, ସବୁଥିରେ ଗୁଣିବା, ଯୋଉଟା କି x ସମାନ ହେଇଯିବ ଦିଟାକର, ନହେଲେ y ସମାନ ହେଇଯିବ ଦିଟାକର। କେମିତି କରିବି କହୁଛି ଦେଖ। 3କୁ 3 ଗୁଣନ ଇକ୍ୱେସନ 1, ଏପଟେ ଲେଖିଦେବା 2 ଗୁଣନ ଇକ୍ୱେସନ। ଯଦି ଏଠି 3 ଗୁଣିଦେବା, ଏଠି 6 ହବ, 6x। ଏଠି 2 ଗୁଣିଲେ ଏଠି ମଧ୍ୟ 6 ହବ। ତାହେଲେ ମାଇନସ କରିଦେଲେ ଆମେ ପାଇଯିବା। ଦେଖ, ଏଇଟା କଣ ହବ? ଏଇଟା ହବ 6x plus 9y minus 24 equal to 0। ଏଇଟା ବାହାରିବ 6x plus 2y minus 10 equal to 0। ଏଇଟାକୁ ଦେଇଦେବା ଟ୍ରିପଲ I, ଏଇଟାକୁ ଦେଇଦେବା IV। ବୁଝିହେଲା ପିଲେ? ବୁଝିହେଲା? ଏବେ ଦିଟାକ ଇକ୍ୱେସନକୁ ମାଇନସ କରିବା। ଏବେ ଦିଟାକ ଇକ୍ୱେସନକୁ ମାଇନସ କରିବା। କେମିତି କରିବା ଦେଖ। ଯେତେବେଳେ ତମେ ମାଇନସ କିଛି କର, ଏଇ ଟୋଟାଲଟାକୁ ମାଇନସ କରିବ ନା, ଏଇଟା ଗୋଟେ ଟୋଟାଲଟା ମାଇନସ କରିବ। ଦେଖ, ମୁଁ ବୁଝେଇ ଦଉଛି। ଏଇଟା ଏ ବି ସି ମାଇନସ କରିବ ଏକ୍ସ ୱାଇ ଜେଡ୍, ଏଟାକୁ ଟୋଟାଲ ମାଇନସ କରିବ। ଯଦି ବନ୍ଧନୀ ଭିତରେ ବାହାରେ ମାଇନସ ଅଛି, ତାହେଲେ ସବୁଗୁଡା ବନ୍ଧନୀ ଯଦି ଫିଟେଇ ଦେବା, ସବୁଗୁଡା ଚେଞ୍ଜ ହେଇଯିବ ତାର ସାଇନ୍। ମାନେ ଏକ୍ସଟା ଯଦି ପ୍ଲସ୍ ଅଛି, ମାଇନସ ହେଇଯିବ, ୱାଇଟା ଯଦି ପ୍ଲସ୍ ଅଛି, ମାଇନସ ହେଇଯିବ। ଏମିତି ହୁଏ, ହଁ ନା ନାଇଁ? ତାହେଲେ ଏଠି ପୁଣି ସେୟା ହବ। ଦେଖ, ଏଠି ସେଇଆ ହବ। ଏଠି ମାଇନସଟା ଚେଞ୍ଜ, ଏଠି ପ୍ଲସ୍ ସାଇନ୍ ଅଛି, ଏଟା ମାଇନସ ହେଇଯିବ। ଏଠି ପ୍ଲସ୍ ଅଛି, ଏଟା ମାଇନସ ହେଇଯିବ। ଏଠି ମାଇନସ ଅଛି, ଏଠି ପ୍ଲସ୍ ହେଇଯିବ। ବୁଝିହେଲା? ବୁଝିହେଲା? ତାହେଲେ ଏଠି କଣ ହବ ନା ଏଠି କଟି, ଆଉ ଗୋଟେ କଲର ଚେଞ୍ଜ କରିଦବା। ଏଠି କଟିଯିବ ଦିଟା ଯାକ। ଏମିତି କାଟିବନି, ମୁଁ କହିଦଉଛି। ଏ ଦିଟା କଟିଯିବ। ତାପରେ କଣ ହବ ନା ଏଠି 9y ରୁ 2y ପଳେଇବ, ଏଟା ହବ 7y minus 14 equal to 0। ତାହେଲେ ୱାଇ ପିଲେ କେତେ? ୱାଇ ହଉଛି 2। ଗୋଟେ ମାଇନସ 14ଟା ଏପଟକୁ ପଳେଇଲା, 2 ବାହାରିଲା। ଏଠି ଆମେ ୱାଇ ଟା ପାଇଗଲେ 2। କେତେ ସହଜରେ ଦେଖିଲେ ପାଇଗଲେ ୱାଇ, କେତେ ସହଜରେ ପାଇଗଲେ। ବର୍ତ୍ତମାନ ୱାଇ ପାଇଗଲା ପରେ ତମେ ଯେକୌଣସି ଇକ୍ୱେସନରେ ୱାଇ ର ମୂଲ୍ୟ ଦେଇପାରିବ। ଯେକୌଣସି ଇକ୍ୱେସନରେ ଦେଇପାରିବ। ମାନେ ଧର ଡବଲ ରେ ଦେଇଦେଲ, ଡବଲ ରେ ଦେଇଦେଲ, ଏ ଡବଲ ରେ ଦେଇଦେଲ ୱାଇ ମାନେ କଣ? 3x, double ଏ ଦେଇଦେବ ହେଲା, 3x plus 2 minus 5 equal to 0। ଏଇଟା ହେଇଯିବ କେତେ? 3x minus 3 equal to 0। ଏଇଟା ହେଇଯିବ କଣ? X equal to 1। ଏଇଟା ହେଇଯିବ x 3x equal to 3 x equal to 3, x equal to 1। Okay, ଏଠି ବାହାରିଗଲା x equal to 1। ପାଇଗଲ ପିଲେ? X y ପାଇଗଲ। କେତେ ସହଜରେ ପାଇଲ। X ଆଉ y ପାଇଗଲା ପରେ ତମେ ଲେଖିଦେବ ନିର୍ଣ୍ଣାୟକ ସମାଧାନ। ଅତଏବ ସମାଧାନ ହଉଛି କଣ ନା x y କରି ଲେଖିବ, ଆଗ x ତାପରେ y, 1 2। କଥା ବୁଝିହେଲା? ଓକେ। ତାପରେ ଅପସାରଣ ପଦ୍ଧତି ପରେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଟିକେ କଷ୍ଟ ବୁଝିବା ପାଇଁ। କଷ୍ଟ ମାନେ ନୁହଁ, ମାନେ ଏଥିରେ କିଛି ନଥିଲା ସୂତ୍ର, ଏଥିରେ ଗୋଟେ ସୂତ୍ର ଅଛି, ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ସମସ୍ତେ ଜାଣିଛ। ବଜ୍ରଗୁଣନରେ ଆଗ ଦେଖିବା, ସୂତ୍ରଟା ଦେଖିଦେବା। ଦେଖ, ଇକ୍ୱେସନ ଅଛି a1 x plus b2y b1x b1y plus c1 equal to 0। ଆଉ ଗୋଟେ ଅଛି କଣ ନା a2 x plus b2y plus c2 equal, ଦିଟା ଅଛି। ତାହେଲେ ସୂତ୍ର କହୁଛି, ସୂତ୍ର କଣ କହୁଛି ଦେଖ, ସୂତ୍ରକୁ ଭଲସେ ଦେଖ। ସୂତ୍ର ମୁଁ କଲର ଚେଞ୍ଜ କରି ଦେଖୁଛି। ସୂତ୍ର ଦେଖ, ସୂତ୍ର କହୁଛି x by b1 c2 minus b2 c1 equal to y divided by c1 a2 minus c2 a1 divided by 1 A1 B2 minus A2 B1। Okay, ଏଇଟା ହଉଛି ସୂତ୍ର। ଏଇଟା ହଉଛି ଏଇ ବଜ୍ରଗୁଣନର ସୂତ୍ର। ସୂତ୍ରକୁ ମନେ ରଖିବ। ସୂତ୍ରକୁ ମନେ ରଖିବାକୁ ବହୁତ ଗୁଡେ ଟ୍ରିକ୍ ଅଛି। ମୁଁ ଟ୍ରିକ୍ ଉପରେ ବେଶୀ ଭରସା କରେନି। କାହିଁକି? ତମେ ଏଇ ସୂତ୍ରଟା ଯଦି ମନେ ରଖିବ, ବାରମ୍ବାର ପ୍ରାକ୍ଟିସ କଲେ ମନେ ରହିଯିବ। କିନ୍ତୁ ତମେ ଯଦି ଟ୍ରିକ୍ ମନେ ରଖୁଛ, ତାହେଲେ ଫାଷ୍ଟ ତମେ ଟ୍ରିକ୍ ମନେ ରଖିବ, ଟ୍ରିକ୍ ଟାକୁ କେମିତି ଆପ୍ଲାଏ କରନ୍ତି ସେଇଟା ମନେ ରଖିବ। ଆଉ ପରୀକ୍ଷାରେ ଯଦି ଟ୍ରିକ୍ ନ ମନେ ପଡ଼ିଲା, ହଇରାଣ ହେଇଯିବ। ତେଣୁକରି ବାରମ୍ବାର ପ୍ରାକ୍ଟିସ କଲେ ତମର ସୂତ୍ରଟା ମନେ ରହିଯିବ। ବୁଝିପାରୁଛ? ଟ୍ରିକ୍ ଖାଲି ଏତିକି ମନେ ରଖ ନା, ଏ ଯୋଉ ତଳେ ଅଛି ଏଇଟା 12 21। ଫାଷ୍ଟ ଦେଖ, B1 C2, ଏଠି ଅଛି B1 C2, ଏଇଟା B2 କରିଦବ, ନହେଲେ ଏଇଟା 12 21। ସବୁଥିରେ ଦେଖ, 12 21 12 21, ଏମିତି ମନେ ରଖ। ଆଉ ନହେଲେ ବାରମ୍ବାର ପ୍ରାକ୍ଟିସ କଲେ ସବୁ ଏଟା ମନେ ରହିଯିବ। ତମେ ଯଦି ଟ୍ରିକ୍ ଖୋଜିବାକୁ ଯିବ, ତାହେଲେ ହଜାରଟା ଭିଡିଓରେ ଟ୍ରିକ୍ ଅଛି। ଠିକ ଅଛି? ଟ୍ରିକ୍ କିଛି ମନେ ରହେନି। ଟ୍ରିକ୍ ଯୋଉମାନେ କହନ୍ତି ସେମାନେ ମହାମୂର୍ଖ, ପିଲାକୁ ବି ମୂର୍ଖ ଭାବନ୍ତି। ମୁଁ ଟ୍ରିକ୍ କହେନି, ମୁଁ କୁହେ ପ୍ରାକ୍ଟିସ କର, ପ୍ରାକ୍ଟିସ କର, ଟ୍ରିକ୍ ଉପରେ ଭରସା କରନି। କାରଣ ଯଦି ତମେ ଟ୍ରିକ୍ ଉପରେ ଭରସା କରୁଛ, ଫାଷ୍ଟ ତମେ ପରୀକ୍ଷାକୁ ଟ୍ରିକ୍ ମନେ ରଖିକି ଯିବ। ପାଠ ଉପରେ ଯୋଉଟା ନାହିଁ, ଏଇଟା ଗୋଟେ ଅଲଗା ପାଠ ତମେ ଘୋଷିକି ଯିବ। ଟ୍ରିକ୍ କେମିତି ଆପ୍ଲାଏ କରନ୍ତି ସେଇଟା ତମର ମନେ ଥିବା ଦରକାର। ଆପ୍ରୋପ୍ରିଏଟ ସବୁ ହେଲେ ଯାଇକି ତମେ କାମ କରିପାରିବ। କିନ୍ତୁ ତମେ ଯଦି ଭଲସେ ପ୍ରାକ୍ଟିସ କରିଛ ବଜ୍ରଗୁଣନକୁ, ତାହେଲେ ତମେ କେବେ ବି ଭୁଲିବନି ସୂତ୍ରକୁ। ଠିକ ଅଛି? ତ ଇକ୍ୱେସନ କରିବା କଣ? ଇକ୍ୱେସନ ଆମର କରିବା ଉଦାହରଣ, କେତେ ନମ୍ବର ଉଦାହରଣ ଅଛି ଏଇଟା? ଉଦାହରଣ 7। ଉଦାହରଣ 7 କରିବା। କଣ କରିବା ଦେଖ, ଉଦାହରଣ 7। 7 କଣ କ୍ୱେଶ୍ଚିନ୍ ଅଛି ନା 2x minus 3y minus 1 equal to 0, 4x plus y minus 9 equal to 0। ଠିକ ଅଛି ପିଲାମାନେ? ଠିକ ଅଛି, ଓକେ। ତାହେଲେ ଏଥିରେ a1 ସବୁ a2 ବାହାର କରିଦବା। A1 A2, B1 B2, C1 C2 ବାହାର କରିଦବା ନା। 2, ଏଇଟା ଇକ୍ୱାଲ ଟୁ ଦେଇକି 2, ଏଇଟା ଇକ୍ୱାଲ ଟୁ ଦେଇକି 4, ଏଇଟା ଇକ୍ୱାଲ ଟୁ ଦେଇକି -3, ଏଇଟା ଇକ୍ୱାଲ ଟୁ ଦେଇକି 1, ଏଇଟା ଦେଇକି -1, ଏଇଟା ହେବ -9। ବାହାରିଗଲା। ତାପରେ ଏଇ ଇକ୍ୱେସନଟା ପକେଇବା, ଏଇ ଇକ୍ୱେସନଟା ପକେଇବା, ଏଇ ଇକ୍ୱେସନଟା ପକେଇବା। ଚେଞ୍ଜ କରିଦବା କଲର ଟିକେ, ଦେଖିବା ପୁରା ଭଲସେ ପକେଇବା। ଏଠି x Bai ଏଠି କଣ ଅଛି ନା B1 C2, ଏଠି ଅଛି B1 C2, ଏଟା -3 ଗୁଣନ C2 କଣ ନା -9। ଓକେ, ଏଟା ତାପରେ ମାଇନସ ହବ। B2, B2 କୋଉଟା? 1, C1, C1 କୋଉଟା? 1। ତାହେଲେ ଏଇଟା 1 ଇଣ୍ଟୁ -1, ଏଟା ବାହାରିଗଲା x equal to y, y ସେମିତି ଅଛି। C1 କଣ ଦେଖ, C1 ହଉଛି -1, A2 ହଉଛି 4, ଏଟା ମାଇନସ। ତାପରେ କଣ C2, C2 ଦେଖ, C2 ହଉଛି -9, ତାପରେ A1 ହଉଛି 2 ଇକ୍ୱାଲ ଟୁ 1। A1 କଣ ନା 2, B1 ହଉଛି, B2 ହଉଛି 1, ତାପରେ ମାଇନସ A2 କଣ, A2 ହଉଛି 4, B1 ହଉଛି -3। ଓକେ, ଏଇ ଇକ୍ୱେସନଟା ଲେଖି ସାରିଲା ପରେ ଆଉ ଥରେ ଭଲ ଭାବେ ମ୍ୟାଚ୍ କରିଦବ, କାହିଁକିନା ପରୀକ୍ଷାରେ ଯଦି ତମର ଟିକେ ଭୁଲ ହେଇଗଲା, ସେ ପୁରା 5 ମାର୍କ କଟିଯିବ। ଏଟା ପିଲେ 5 ମାର୍କ କ୍ୱେଶ୍ଚିନ୍, ତମେ ଜମା ଆକୁ ଅଧୈର୍ଯ୍ୟର ସହିତ କରିବନି, ପୁରା ଧୈର୍ଯ୍ୟ ସହିତ କରିବ। ତାପରେ ସମାଧାନ ଆରମ୍ଭ କରିବା। ଏକ୍ସ ଏଟା 9 ତିରି 27, ଏଇଟା ମାଇନସ, ଏଇଟା ମାଇନସ ମାଇନସ ପ୍ଲସ ହେଇଯିବ, ଏଟା ପ୍ଲସ ହେଇଯିବ, +1। ଏଇଟା ହଉଛି କେତେ ନା ଇଏ ହଉଛି ଆମର y divided by ଏଟା -4 plus 18 equal to 1 by 2 plus 12। ଠିକ ଅଛି, ତାହେଲେ ୟା ଟୋଟାଲଟା କେତେ ହେଇଯିବ? ଏକ୍ସ ର ଦେଖିଦବା ଏଠି, ଏକ୍ସ ର ଦେଖିଦବା, ଏକ୍ସ ବାଇ 28 ଇକ୍ୱାଲ ଟୁ ଏଠି ୱାଇ ବାଇ ଏଇଟା କେତେ ହେଇଯିବ? ଏଇଟା 14, ଏଇଟା ହେଇଯିବ ଏଠି 14। ବୁଝିହେଲା? ବୁଝିହେଲା? ତାପରେ ଯଦି ତମେ ଏକ୍ସ ଦରକାର, ଦେଖ ଏଇଠି ଯଦି ତମର x ଦରକାର, x ଦରକାର, ତାହେଲେ ଆକୁ x ସହ କରିଦବ, ଇକ୍ୱାଲ ଟୁ କରିଦବ। ଯଦି ଏଠି y ଦରକାର, ତାହେଲେ ଏଟା y କୁ x ସହ କରିଦବ। ଦେଖ, ଆଗ x କରିବା। X by 28 equal to 1 by 14। X ମାନେ 14x equal to, x equal to 28 by 14 equal to 2। ଏଠି ପୁଣି y କରିଦବ, y ସାଙ୍ଗେ କରିଦବ। Y by 14 equal to 1 by 14। ତାହେଲେ 14 y equal to 14, y equal to 1। ପାଇଗଲ? ପାଇଗଲ? X equal to 2, ଏଟା y, y equal to 1 ପାଇଗଲ। ଓକେ ପିଲେ, ସରିଗଲା କଣ ଦେଖ, ପ୍ରତିକଳ୍ପନ ସରିଗଲା। ପ୍ରତିକଳ୍ପନ, କଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ଠିକ ଅଛି। ତମର ଏଇଟା 5, ଏକ୍ସାମ୍ପଲ 5, ଏଇଟା 6, ଏଇଟା 7 କରିଦେଲି। ତମେ ପିଲାମାନେ କଣ କରିବ ବୁଝ? ତମେ କରିବ, ତମମାନଙ୍କ ପାଇଁ ହୋମୱାର୍କ, ଯେତେ ସବୁ କୋଶ୍ଚିନ୍ ଅଛି 1B ରେ କରିବାକୁ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାକୁ ସବୁ ଟ୍ରାଏ କରିବ। ଆଉ ନିଜେ 5, 6, 7 ଅଲଗା ଅଲଗା ମେଥଡରେ, ମାନେ ଥର ଏଥିରେ ଏକ୍ସ ନେଇଛ, ମୁଁ ଏଥିରେ ଏକ୍ସ ନେଇ ବୁଝେଇଛି, ତମେ ୱାଇ ନେଇ କରିବ। ମୁଁ ଏଥିରେ ୱାଇ ନେଇଛି, ତମେ ଏକ୍ସ ନେଇ କରିବ। ଏମିତି କରିକି କରିବ। ଠିକ ଅଛି। 5, 6, 7 ଭଲସେ ପ୍ରାକ୍ଟିସ କରିବ। ଆଉ 1B ରେ ଯେକୌଣସି କୋଶ୍ଚିନ୍ ଅଛି କରିବାକୁ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାକୁ ଥରେ ଥରେ ପ୍ରାକ୍ଟିସ। ୟା ପର ଭିଡିଓରେ ମୁଁ ଯୋଉ ଆଉ ଦିଟା ଅଛି ପଦ୍ଧତି, ମେଥଡ ଅଛି, ତାକୁ ମୁଁ ବୁଝେଇବି। ତା ପର କ୍ଲାସରେ, ମାନେ ଏଇଟା ହବ ସେକେଣ୍ଡ କ୍ଲାସ, ଏଇଟା ହବ ଥାର୍ଡ କ୍ଲାସରେ ଆମେ କଣ କରିବା ନା 1B question answer start କରିବା। ଠିକ ଅଛି। ତ ଆଜି ପାଇଁ ଏତିକି। ନିହାତି ଭିଡିଓକୁ ଲାଇକ୍ କରିଦିଅ ସମସ୍ତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସେୟାର ବି କରିଦିଅ। ଠିକ ଅଛି, ବାଏ ବାଏ।